ଇଭିଏମ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଭିନ୍ନ କେନ୍ଦ୍ରରେ ମତଦାନ ବିଳମ୍ବ ହୋଇଛି। ଯାଜପୁର, ସୋର, ଜଳେଶ୍ୱର, ବସ୍ତା, ଧାମନଗର, ବାସୁଦେବପୁର, ବାଲେଶ୍ୱର, ନିଆଳି, ମାହାଙ୍ଗା, ସାଲେପୁର, କାକଟପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ପାରାଦୀପର ବିଭିନ୍ନ ବୁଥରେ ମତଦାନ ବିଳମ୍ବ ହୋଇଛି। ଯାଜପୁର ବାହାବଳପୁର 116 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇପଡ଼ିବା ଫଳରେ ମତଦାନ ବାଧାପ୍ରାପ୍ତ ହୋଇଛି। ସେହିପରି ନିଆଳିର ଚାରିଟି ବୁଥରେ ଇଭିଏମ୍ ଖରାପ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନହଙ୍ଗ 72 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇପଡ଼ିଛି। ସେହିପରି ଯାଜପୁର ନିର୍ବାଚନ ମଣ୍ଡଳୀର 96 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳ ହୋଇଛି। ଫଳରେ ଭୋଟରମାନେ ସକାଳ 7ରୁ ଭୋଟ ଦେବାକୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି। ଆଉ କିଛି ଭୋଟର ଭୋଟ ନ ଦେଇ ଘରକୁ ଫେରି ଯାଇଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି।
ଆମେ ତ ଅଧଘଣ୍ଟା ହେଲା, ଅଧଘଣ୍ଟା ଉପରକୁ ଠିଆ ହେଲୁଣି, ଆଉ କିନ୍ତୁ କ'ଣ ମେସିନ୍ ଖରାପ ହେଇଯାଉଛି, ଇଏ ହେଇଯାଉଛି, ଆଉ ଆମେ କ'ଣ।